ପିନି ସେମାନେ ଏକା ସୁଟିଂ କରିଛନ୍। ତ ଚାଲ ଦେଖମା। ତ hey guys, welcome my new vlog. ତ ଆଜି ଟିକେ ବୁଲି ଯିମା ମଖୋଡ଼ା, ଯେନ୍ ଜାଗାରେ କି ରାମ ଭଗବାନ, ଦଶରଥ ଭଗବାନ ପୂଜା କରିଥିଲେ, ଯଜ୍ଞ ଗୋଟେ କରିଥିଲେ। ସେନୁ ରାମ ଭଗବାନ ଜନ୍ମ ହେଇଥିଲେ, ଯେନ୍ତା କି ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାର୍ ଭାଇ ହେଇଥିଲେ। ତ ଜଲମ ବେଲେ ପୁତ୍ର ନେଇ ହୋତେ କୈକେୟୀ, କୌଶଲ୍ୟା ଆଉର୍ ସୁମିତ୍ରାକେ, ତିନ୍ ଜଣ ତାଙ୍କ ସ୍ତ୍ରୀକେ। ତ ସେ ଜାଗାରେ ଯଜ୍ଞ କରିଥିଲେ। ତ ଚାଲ ବୁଲି ଯିମା ଟିକେ। ମୁଇଁ କୁରି କୁରା ଆଏସି ଏବେ ଜଷ୍ଟ। ଚାଲ ମିଲମା। ଫାଇନାଲି ଆମେ ପହଞ୍ଚି ଗଲୁ ଏଇ ଜାଗା, ସେ ଜାଗାରେ ଯେନ୍ ଜାଗାରେ କି ରାଜା ଦଶରଥ ପୂଜା କରିଥିଲେ। ଏଇଟା ଦେଖିପାରୁଥିବ, ଏଇ ଜାଗାରେ ରାଜା ଦଶରଥ ପୂଜା କରିଥିଲେ। ତ ଏଇ ଜାଗାରେ ଏକା ପୂଜା କରିଥିଲେ। ଏଇଟା ଦେଖ, ଗୋଟେ ବନ୍ଦ ଅଛେ, ଗୋଟେ ମନ୍ଦିର ବି ଅଛେ। वो कौन सा मंदिर है भैया? शंकर। चलो देखते हैं। ଚલો ଦେଖମା, ଶିବ ମନ୍ଦିର ସେଟା। ତ ଫାଇନାଲି ଏଇଟା ଦେଖିପାରୁଥିବେ, ଏଇନେ ଶିବ ମନ୍ଦିର ଏଇଟା। ତ ଏଇଟା ମନ୍ଦିର ବନୁଛେ ଭିତରେ ପହରି ପୁହୁରା କରବାର୍ ଲାଗି। ତ ମୁଇଁ ମୋର୍ ଏଇଟା ମୋର୍ ସାଙ୍ଗ ଏ, ମୁଇଁ ଏମାନଙ୍କର୍ ସନେ ଏକା ଆଏସି। ତ ଏମାନେ ଘୁମୁଛନ୍ ଏବେ। ତ ଚାଲ ଆର୍ ବୁଲାମି। ତ ହେତ୍କି ଖାସ୍ ନାଇଁ ନା ଏବେ। ତ ଦେଖିପାରୁଥିବ, ଏଇଟା ବନୁଛେ ଏବେ ମନ୍ଦିର। ସୋ ଦେଖିପାରୁଥିବ, ଏଇନେ ଏକା ପୂଜା କରିଥିଲେ। ତ ଭିତରକେ ଟିକେ ସମି କରି ଦେଖମା ଏଇଟା। ସୋ ଦେଖିପାରୁଥିବ, ଚାଲ ଭିତରକେ ଯିମା। ତ ଇନେ ଭଗବାନର ନାଁ ଏକା ନଉଛନ୍। हाँ, बस इधर ही रहने दो। तो जो आओ क्या? हाँ, ତ ଫାଇନାଲି ଏଇଟା ଦେଖିପାରୁଥିବ, ଇନେ ଏକା ଯଜ୍ଞ କରିଥିଲେ। ତ ଫାଇନାଲି ଇନେ ଯଜ୍ଞ କରିଥିଲେ ରାଜା ଦଶରଥ। ତ ଦେଖିପାରୁଥିବ, ଇନେ ଯଜ୍ଞ କରିଥିଲେ। ବହୁତ ଭଲ ଅଛି ଜାଗା ଘୁମବାର୍ ଲାଗି। ଏଇଟା ଗୋଟେ ବ୍ରିଜ ଅଛେ, ବ୍ରିଜକେ ବି ଯିମା ଉପରକେ। ତ ଦେଖିପାରୁଥିବ।
ତ ଇନେ ଭଗବାନର ନାମ ଏକା ଜପୁଛନ୍, ସୀତାରାମ ସୀତାରାମ, ଜୟ ଜୟ ସୀତାରାମ। ତ କେତେ ଗାଢ଼ା ଅଛେ ଦେଖିପାରୁଥିବେ ଏଇଟା ଯଜ୍ଞର ଯେନ୍ଟା କି। ତ ଏଇଟା ଦେଖିପାରୁଥିବ, ବନା ହେଇଛେ। ଭଲ୍ ସେ ବନିଛେ ଆକ୍ଚୁଆଲି। ଚାଲ ବାହାରକେ ଏବେ ଯିମା। ସେଇଟା ମୋର୍ ଭାଇ ଯାଇ ଗଲେ ଆମେ ଦୁଇ ଲୋକ ଏକା ଆସୁ ଏନେ। ଏଟା ଦେଖିପାରୁଥିବ, ବସବାର୍ ଲାଗି ଯଜ୍ଞ ଫଜ୍ଞ ଏନେ ଯଜ୍ଞ ହେବାର୍ ଲାଗି ଦେଖସନ୍ ଇନେ ବସିକରି, କାର ପାର୍କିଂ କରସନ୍ ଇନେ। ଏଇଟା ଶୌଚାଳୟ ଅଛେ ଏଇଟା। ଓ ବ୍ରିଜକେ ଏବେ ଯିମା ଚାଲ। ତ ହେତେ ତ ଖାସ୍ ନାଇଁ ନା, ଫେର୍ ବି ଗୁଟେ ଭଗବାନ ପୂଜା କରିଥିଲେ ରାଜା ଦଶରଥ, ଇନ ଯଜ୍ଞ କରିଥିଲେ। ତ ଦେଖିପାରୁଥିବେ ଏବେ। ତ ଚାଲ ବ୍ରିଜ ଉପରକେ ଯିବା, ଗୋଟେ ପୋଲ ଅଛି ଏଟା। ଏଟା ଯୋଗୀ ବନେଇଛେ ଏବେ ନ୍ୟୁ କରି ଯେନ୍ଟା କି। ଦେଖିପାରୁଥିବ, ବହୁତ ଭଲ ଦିଶୁଛେ, ଗାଧଉଛନ୍ ସେଇଟା ମାନେ। ସୋ ଏଇଟା ବ୍ରିଜ।
ଦେଖିପାରୁଥିବେ, ଏଟା ଖରା କରୁଛେ, ବହୁତ ଖରା କରୁଛେ। ସୋ ଚାଲ ଆଗକେ ବୁଲମା ତାଲି ଏବେ। ତ କିଛି ତ ଏତେ ଖାସ୍ ନାଇଁ ନା, ସେଥିର୍ଲାଗି ଖାସ୍ ନାଇଁ ଯେନ୍ ତ ଗୁଟେ ଭଗବାନର ଜାଗା ବୋଲି ଆମେ ଟିକେ ଆସିଛୁଁ ଅଯୋଧ୍ୟା ଯେହେତୁ, ତ ବୁଲୁଛୁଁ, ସେଥିର୍ଲାଗି ଯେନ୍ଟା ଦେଖେଇ ଦଉଛେ ମୁଇଁ ବ୍ଲଗ୍ରେ। ତ ବହୁତ ଭଲ୍ ଅଛେ ଫେର୍ ବି ଜାଗା। ଚାଲ, ଏଇଟା ଦେଖିପାରୁଥିବ, ତଲକେ ଯିବାର୍ ଲାଗି ବାସ୍ ଲାଷ୍ଟ ଏତ୍କି। ତ ଆଗେ ଯିମା ଚାଲ। ବହୁତ ଭଲ୍ ଦିଶୁଛେ ଫେର୍ ବି। ତ ଦେଖୁଛେ ମୁଇଁ ଯେତେ ଦିନ ଥିମି ଇନର୍ ବ୍ଲଗ୍ ଏକା ସୁଟ୍ କରମି ଆର୍ ଯିମି। ତ ଗାଁରେ ଗଲେ ଗାଁରେ ବ୍ଲଗ୍ ସୁଟ୍ କରମି। ଚାଲ।
ଦେଖ, ମଠ ପଳିଆ ଅଛି ନା। ରାଜା ଦଶରଥ ଇନେ ଏଖା ପୂଜା କରିଥିଲେ, ମୁଇଁ କେତେ ବାର କହୁଛେ, ଫେର୍ ବି ତମେ ଦେଖିପାରୁଥିବ ବ୍ଲଗ୍ରେ ଏଖା ପୂଜା କଲେ। ଆଉ
ତ କେଁଥିର୍ ଲାଗି ପୂଜା କଲେ ତ ସେଟା ଜାନିଥିବ, ଯେନ୍ଟା କି ତାକର୍ ତିନ୍ ଜଣ ତିନିଟା କନ୍ୟାକେ ଇଟା କନ୍ୟାକେ ତ କେଁଥିର୍ ଲାଗି ପୂଜା କରିଥିବେ ଯେ ଜାନିଥିବ। ତିନ୍ ଜଣ କନ୍ୟାକେ ତାଙ୍କର୍ ପତ୍ନୀକେ ପତ୍ନୀ ମନକେ ପୁରା ତ ଇଟା ନାଇଁ ହଉଥିଲେ, ପିଲା ଛୁଆ କିଛି ନାଇଁ ହଉଥିଲେ, ସେଥିର୍ଲାଗି ନେ ଯଜ୍ଞ କରିଥିଲେ। ଯଜ୍ଞ କରିଥିଲେ ଯେ ସେନେ ରାମ ଭଗବାନ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇଥିଲେ। ତ ଇନେ ଏକା ପୂଜା କରିଥିଲେ ଦଶରଥ, ଦେଖିପାରୁଥିବେ।
ତ ରାମ ଭଗବାନର ନାଁ ଏଖା ଏନେ ନଉଛନ୍ ଆରୁ ଏନେ ଦୁଇ ଜଣ ଖୋଲ କୀର୍ତ୍ତନ ବଜଉଛନ୍, ଦେଖିପାରୁଥିବ ଏଇଟା। ତ ମୋର୍ ଭାଇ ଏକଲା ବୋର୍ ହେଇଯାଉଛେ, ତ ତାର୍ ପାଖକେ ଯାଉଛେ ମୁଇଁ ଏବେ, ଯେହେତୁ ଖରାପ ଭାବବା ଭैया ଆସଛ ଯେହେତୁ ଦୁଇ ଜଣ, ଚାଲ ଦେଖମା, ଫେର୍ ବି ଫଟୋ ଗୋଟେ ହେମା ଆରୁ ଯିମା। ତ ଦେଖିପାରୁଥିବ, ବହୁତ ଖରା କରୁଛି, ଝାଲ ଦଉଥିବ। ତ ଦେଖିପାରୁଥିବ ଏଇଟା। ତ ଦେଖ ବସିଛେ ଭैया। क्या हुआ भैया, बोर हो रही हो क्या?
ଶିବ ମନ୍ଦିର। ତ ଚାଲ ଯିମା ଶିବ ମନ୍ଦିର, ଟିକେ ତୁମକେ ଭିତରେ ଏକା ଦେଖେଇଦେମା। ତ ଦେଖିପାରୁଥିବ, ମୁଇଁ ଟିକେ ଜୋତା ଟିକେ ଖୋଲସି, ତାପରେ ଯିବାକେ ପଡ଼ବା। ତ ଜୋତା ଖୋଲସି, ତାପରେ ତୁମକେ ଦେଖଉଛେଁ ଭିତରେ। ତ ଚାଲ।
ଦେଖାମି ଭିତରେ କେନ୍ତା ଅଛି, ସିଢ଼ି ଟିକେ ଚଢୁଛେ ଏବେ। ତ ଭିତରେ ଗୋଟେ ଶିବ ମନ୍ଦିର ଅଛି, ତ ବହୁତ ଭଲ ଅଛି। ହେ ଭଗବାନ। ତ ଶିବ ମନ୍ଦିର ଦେଖିପାରୁଥିବ, ଶିବଲିଙ୍ଗ ହେ, ତ ଶିବ ଭଗବାନ ଲିଙ୍ଗ ହେ। ଜୟ ଶିବ ଶମ୍ଭୁ। ଜୟ ଭଗବାନ। ଏଟା ଦେଖ ଘଣ୍ଟି ହେ, ଏଟା ଚିତ୍ର ମାନେ ବି ଅଛେ, ଦେଖିପାରୁଥିବ ଏଇଟା। ତ ଅନ୍ଧାର ଅଛି, ଲାଇଟ୍ ଫାଇଟ୍ କିଛି ତ ନାଇଁ ନା। ତ ବ୍ୟାକ୍ କ୍ୟାମେରା ଟିକେ ମୁଇଁ କରୁଛେ, ଆର୍ ଦେଖୁଛେ ତ।
ସୋ ଦେଖିପାରୁଥିବ, ଏଟା ଚିତ୍ର ମାନେ ଅଛେ, ଭଗବାନ ମାନଙ୍କର ଚିତ୍ର ଅଛେ। ତ ଲାଇଟ୍ ଫାଇଟ୍ ତ ଲାଇଟ୍ ତ ନାଇଁ ନା, ଲାଇଟ୍ ଏଟା ଖୋଲି ଦେଇଛନ୍, ବଲ୍ ଥିଲା ବୋର୍ଡ ଲେକିନ୍ ଅଛେ। ତ ଏଟା ଦେଖିପାରୁଥିବ ଶିବ ଭଗବାନର, ଦେଖିପାରୁଛ ଏଇଟା।
ତ ଏଇଟା ଶିବ ମନ୍ଦିର, ଏବେ ଯାଉଛୁ, ମୁଁ ପଛବୁତିଆ ଯାଉଛେ। ତ ଦେଖିପାରୁଥିବ, ଚାଲ ବୁଲଉଛେ ତୁମକେ ଏବେ। ଏଇଟା ଗୋଟେ ମନ୍ଦାର ଗଛ ଅଛି। ତ ଏଇଟା ଗୋଟେ ଭାଇ ଆସିଛନ୍, କିଏ ଯେ କହି ନାଇଁ ପାରେ, ସେମାନେ ବି ବ୍ଲଗ୍ ବନଉଛନ୍। ତ ଦେଖିପାରୁଥିବ, ସେମାନେ ସେଇଟା ବ୍ଲଗ୍ ବନଉଛନ୍, ସୁଟ୍ କରୁଛନ୍। ତ ଚାଲ ତୁମକେ ଇନର୍ ବନ୍ଧ ଦେଖାମି, ବନ୍ଧ କି ନଦୀ ଯେ ମୁଇଁ କହି ନାଇଁ ପାରେ। ତ ଏଇଟା ସାୟଦ ନଏଦ୍ ବାର ଲାଗୁଛେ, ତ ନଏଦ୍ ଦେଖାମି।
ସାୟଦ ନଏଦ୍ ଏଇଟା। ତ ପୁଲ ବି ଦେଖିପାରୁଥିବେ। ତ ମୁଇଁ ପୁଲ ପାଖେ ଏବେ ଆସିଛେଁ। ତ ଏଇଟା ଦେଖିପାରୁଥିବେ ନଦୀ ଏ। ସୋ ଏଇଟା ଦେଖୁଥିବ ତମେ, ମୁଇଁ ଆସିଛେଁ, ଯେନ୍ଟା କି ମାଛ୍ ମାନେ ବି ବହୁତ ଅଛି, ବହୁତ ଭଲ ଲାଗୁଛେ। ଫେର୍ ବି ତ ବୁଲବାକେ ପଡ଼ବା। ଦେଖିପାରୁଥିବ ସେଇଟା ଯେନ୍ ପୁଲ୍ ମୁଇଁ ଯାଇଥିନି, ଉପରକେ ଚଘିଥିନି ଯେ। ସୋ ସେଇଟା ହଉଛେ ମେନ୍ ରୋଡ୍, ଯେନ୍ ରାସ୍ତା ଇ ଆମେ ଆସିଥିନୁ ସେ ରାସ୍ତା। ତ ଏଇଟା ଦେଖିପାରୁଥିବ, ପେନ୍ ବହୁତ ଅଛେ। ତ ଦେଖୁଥିବ ପେନ୍ର ଯେତେ ବି। ସୋ ଚାଲ ଆଗକେ ଆର୍ ଯିମା। ତ ଯିଏ ବି ଅଯୋଧ୍ୟା ଆସିଲେ, ଯାହାର ରିଶ୍ତେଦାର ଅଛେ, ମୋର୍ ତ ରିଶ୍ତେ ମୋର୍ ବଡ଼ମା ଘର ଅଛନ୍ ସେନେ, ମୋର୍ ବଡ଼ମା ଘର ଏକା ଆସିଛେଁ। ତ ଏନେ ବୁଲୁଛେଁ ମୋର୍ ସାଙ୍ଗ ସାଙ୍ଗେ। ତମେ ଆସିଲ ବେଲେ ତ ଯେନ୍ ଜାଗାରେ ଏଇ ଅଯୋଧ୍ୟା ରାମ ମନ୍ଦିର ଦେଖି ଦେଇଛେଁ, ସେନେ ଭଡ଼ା ରହିକରି ଆସିପାରବ। ତ ଦେଖିପାରୁଥିବ। ତ ଜାଦା ଶୋଷ ଲାଗୁଛେ, ଏବେ ଟିକେ ନଲକୁଆଁରେ ପିଇମା, ଟିକେ ପାଏନ୍ ଟିକେ ପିଇମା ଚାଲ। ବହୁତ ଶୋଷ ଲାଗୁଛେ, ଖରା ବି ତ ବହୁତ କରୁଛେ, ସେଥିର୍ଲାଗି। ତ ଚାଲ ପାଏନ୍ ପିଇମା ଚାଲି। भैया, थोड़ा आ जाओ हेल्प करने के लिए, पानी मारने के लिए। ତ ଗୋଟେ ଲୋକେ ତ ପାଏନ୍ ନାଇଁ ପିଏ, ସେଥିର୍ଲାଗି ତ ହେଲ୍ପ ମାଗବାକେ ପଡୁଛେ ନା। ଫେର୍ ବି ଖୁରି ଗିନା ଅଛେ, ଫେର୍ ବି ମୁଇଁ ହେଲ୍ପ ମାଗୁଛେଁ। ତ ଦେଖିପାରୁଥିବ, ଏଇଟା ମେନ୍ ରୋଡ଼ ହେ, ଇ ରାସ୍ତା ଯିବାକେ ପଡ଼୍ସି। ତ ରାସ୍ତା ମୁଇଁ ମଝି ମଝି ଏକା ଏଟା କରିଛେଁ, ତ ମଝି ମଝି ଏକା ଦେଇଛେଁ। ତ ଫାଇନାଲି ଦେଖିପାରୁଥିବ, ଏବେ ଏଇଟା ନଲକୁଆଁ ଏ, ଯେନ୍ତା ଆମର ଆଡ଼େ ନଲକୁଆଁ ଗୋଟେ ଅଲଗା ପ୍ରକାର ନଲକୁଆଁ। ଭାଇ ହେଲ୍ପ କରୁଛନ୍।
ତ ଫାଇନାଲି ଏବେ ତ ପାଏନ୍ ପିଇ ସାରଲୁ, ଚାଲ ଯିମା ଆଗକେ ତ ବୁଲମା। ଏବେ ବହୁତ ଟାଇମ୍ ଅଛି ଖାଲି, ତ ଏବେ ଆମେ ଯିମୁ। ତ ଆମର ବ୍ରୋ ସୁଟିଂ କରୁଛେ, ଏବେ କ୍ୟାମେରା ଧରିଛନ୍। ତ ମୁଇଁ ଏବେ ପାଏନ୍ ପିଇନି, ସେମାନେ ଏକା ସୁଟିଂ କରୁଛନ୍। ତ ଚାଲ ଦେଖମା, दे दो। ये मेरा ब्रो है एक, हमारे एक चाचा के लड़का है ये। तो मैं उसी के साथ ही आता हूँ इधर घूमने, जहाँ भी जाता हूँ तो उसके साथ ही जाता हूँ।
ହାଇ କରୋ ବ୍ରୋ। हम लोग ଯେନ୍ ଆଡ଼େ ଗଲେ ବି ତ ଦୁଇ ଲୋକ ଏକା ଯାଉଛୁଁ। ତ ମୋର୍ ବଡ଼ମାର୍ ପିଲା ସେ ତ ବିଜିରେ ଅଛେ, ସେଥିର୍ ଲାଗି ବିଜିରେ ଆମେ ତ ତାର୍ ପାଖକେ ମୁଇଁ ତାର୍ ସଙ୍ଗେ ଜାଦା ଟାଇମ୍ ବିତେଇ ନାଇଁ ପାରବା। ତ ମୋର୍ କକାର ପିଲା ଏଇଟା ବି ତାର୍ ମୋର୍ ବବାର୍ ତାର୍ ନିଜର କକାର ପିଲା ହେ, ସୋ ତାର୍ ସଙ୍ଗେ ଏକା ମୁଇଁ ଆସ୍ସି। ତ ସେମାନେ ଏକା ହେଟା କରସନ୍। ତ ଦେଖିପାରୁଥିବ, ଏନେ ସେଇଟା ଗୋଟେ ପେପେଲ ଗଛରେ, ପେପେଲ ଗଛ ତଲେ ମୂର୍ତ୍ତି ଅଛେ। ସୋ ଫାଇନାଲି ଇଟା ପେପେଲ ଗଛ ତଲେ ମୂର୍ତ୍ତି କେ ଦେଖାମି। ତ ବ୍ଲାକ୍ କଲର୍ର କପଡ଼ା ଢାକିଛନ୍। ସୋ ଇଟା ଦେଖିପାରୁଥିବ, ବ୍ଲାକ୍ କଲର୍ର କପଡ଼ା ଇଟା ଦେଖିପାରୁଥିବ। ଇଟା ଦେଖିପାରୁଥିବ, ଏନେ ପୂଜା ପୂଜି କରସନ୍। ତ ଦୀପ ବି ରଖା ହେଇଛେ। ତ ଦେଖ, ଇଟା ଦୀପ ରଖା ହେଇଛେ। ତ ଇଟା ଦେଖିପାରୁଥିବ, ଯେନ୍ଟା କି ପୂଜା ମାନେ କରସନ୍, ତାଙ୍କର ଫଟୋ ଅଛେ। ତ ସୋ ଫାଇନାଲି ଇଟା ଆମେ ଆର୍ ବୁଲୁଛୁଁ ତାଲି। ତ ଦେଖିପାରୁଥିବ, ମୁଇଁ ତ ଏବେ ଜୁତା ବି ନାଇଁ ପିନ୍ଧବାର୍, ତ ଟିକେ ତକଲିଫ ହେବାକେ ପଡୁଛେ। ଚલો, ଫେର୍ ବି ମୁଇଁ ଭିଡ଼ିଓ ବନଉଛେ, ତ ଯିବାକେ ପଡ଼ବା, ସେଥିର୍ଲାଗି ଚାଲ ଯିମା ଏବେ ବୁଲି। ତ ଇନେ ଦେଖିପାରୁଥିବ, ଇଟା ଯେନ୍ଟା କି ପୂଜା, ଇଟା ସେ ମନ୍ଦିର ଏ, ମନ୍ଦିର ଗୁଟେ ନୂଆଟା ବନୁଛେ। ସୋ ଚାଲ ଭିତରେ ଦେଖେଇଦେମି। ଭିତରକେ ଗଲେ ତ କିଏ ଗାଲି ଗୁଲା ଦେଲେ ତ ମୁଇଁ କହି ନି ପାରେ। ସୋ ଯେ କହେଲା ବେଲେ ଆମ ଓଡ଼ିଶାରୁ ଆସିଛନ୍ କହିଦେବ। ତ ସେଥିର୍ଲାଗି ଦେଖିପାରୁଥିବ, ସେଟା ମନ୍ଦିର ବନୁଛେ, ମାଙ୍କଡ଼ ମାନେ ବି ଅଛନ୍, ଦେଖିପାରୁଥିବ। ସେଟା ଯେନ୍ ଗୁଟେ ଟିକେ ଛୋଟ ଦିଶୁଛେ ସେଟା। ସୋ ଦେଖିପାରୁଥିବ ମାଙ୍କଡ଼ ମାନେ, ଏଇଟା ଗୁଟେ ଗାଢ଼ା ଅଛେ, ସେଥିର୍ଲାଗି ମୁଇଁ ତଲକେ ଠଉକୁଛେ। ତ ଦେଖିପାରୁଥିବ ଏଇଟା। ସୋ ଦେଖ, ଭଲସେ ଦେଖିପାରୁଥିବ, ବନି ଯାଉଛେ। ତ ଆଉ ନେକ୍ସଟ ଇୟର୍ ଆସ୍ମା ଇନେକେ ତ ଭଲସେ କ୍ଲିୟର ବନି ଯାଇଥିବା। ତ ସେଥିର୍ଲାଗି ଇନେ ଆସ୍ମା ବୁଲି ଯେ ଦେଖେଇଦେମି ଆର୍ ବ୍ଲଗ୍ ସୁଟ୍ କରିଦେମି। ତ ଦେଖୁଥିବ ତମେ ଏଇଟା କି ବହୁତ ଭଲ୍ ଲାଗୁଛେ ବୁଲବାକେ, ଜାଗା ତ ଭଲ୍ ଅଛେ, ଫେର୍ ବି ଚାଲ ତମକେ ଦେଖାମି। ଦେଖିପାରୁଥିବ, ଯେନ୍ କି ଗାଡ଼ି ପାର୍କିଂ କରାହେସି ଇନେ। ତ ଯେନ୍ ମାନେ ବି ବିହା ଭୁଜି ତ ବିହା କରସନ୍ ଇନେ, ଶାଦି ବିହା ମାନେ କରସନ୍, ଇନେ ଏକା ରହେସନ୍। ତ ଦେଖିପାରୁଥିବ। ତ ମତେ ବି ଓଡ଼ିଶାରୁ କଲ୍ ଆସିଥିଲା ଯେ ଭାଇ, କେନ୍ ମାଷ୍ଟର ଭିଡ଼ିଓ ଶିଖାବୁ କହି କରି ମୋର୍ ଗାଁର ପିଲାମାନେ, ତୁଇ ଜଲ୍ଦି ଆ ଭାଇ କରି। ତ ମୋର୍ 25 ତାରିଖ ଟ୍ରେନ୍ ଅଛେ, ତ 25 ତାରିଖ ଯିମି, 26 27ରେ ମୁଇଁ ଆମର୍ ଗାଁ 27 ତାରିଖ ଆଡ଼େ ପହଞ୍ଚମି ସନ୍ଧ୍ୟା ଆଡ଼େ। ତ ମତେ ଲେଟ୍ ହେବା, ସେଥିର୍ଲାଗି ତ ଯିବାକେ ପଡ଼ବା। ତ ମୋର୍ ସାଙ୍ଗ ଆସିଛେ ଯେହେତୁ, ତାର୍ ସଙ୍ଗେ ଫଟୋ ଦୁଇ ତିନିଟା କ୍ଲିପ୍ ନେଇ ନେବାର ଇନଟା, ତ ଫଟୋ ମୁଇଁ ନେବାକେ ପଡ଼ବା। ତ ସେ ଦେଖିପାରୁଥିବ, ଯେତେ ଝାଲ ଦଉଛେ, ଫେର୍ ବି ଭିଡ଼ିଓ ବନଉଛେ, ନେଇ ଛାଡ଼ବା। ତ ଦେଖିପାରୁଥିବ, ଇନେ ଏକା ବହୁତ ଭଲ୍ ଅଛେ ଭିତରେ। ଯେ ବି ଆସଲେ ଟିକେ ଆସବ, ଯେ କହିଦେବ ମଖୋଡ଼ା, ଏଡ୍ରେସ୍ର ନାମ है ମଖୋଡ଼ା, किधर है भैया बोल देना। ତ ମଖୋଡ଼ା ବେଲେ ସବୁ ଲୋକ ଏକା କହିଦେବେ, ଯେନ୍ ଜାଗାନେ ରାଜା ଦଶରଥ ପୂଜା କରିଥିଲେ, ଗୋଟେ ଯଜ୍ଞ କରିଥିଲେ ବେଲେ କହିଦେବେ। ସୋ ଇଟା ହଉଛେ ପେପେଲ ଗଛ, ଦେଖିପାରୁଥିବ। ଏଇଟା ଗୋଟେ ବି ନଲକୁଆଁ ଅଛି, ଆମେ ନଲକୁଆଁ ଲାଗି ମନ୍ଦିର ଯାଉଛୁ ପାନି ପିଇବାର୍ ଲାଗି। ସୋ ଦେଖିପାରୁଥିବ। ତ ଭାଇମାନେ, ଏଇଟା ଦେଖିପାରୁଥିବ, ରିଲ୍ ବନାବାର୍ ଲାଗି ଇଟା ଆମେ ହଟଉଛୁ ଏବେ ଜଷ୍ଟ। ତ ହଟାବାକେ ପଡ଼ବା, କାଁ ଯେ ସ୍ଲୋମୋର ଇନେ ଗୋଟେ ସୁଟ୍ ହେବା। ତ ସେଥିଲାଗି ଇଟାକେ ଆମେ ଏବେ ଜଷ୍ଟ ଇଟା ଅଛେ, ତ ଏବେ ଇଟାକେ ଖସରଉଛୁ ଦୁଇ ଜଣ କରି। ତ ବହୁତ ଭାରି ଅଛେ, ଓଜନ ଅଛେ। ତ ସେନେ ମସଲା ଭରି ଦେଇଛନ୍, ସେଥିର୍ଲାଗି ତ ବହୁତ ଓଜନ ଅଛେ, ସେଥିର୍ଲାଗି ମୁଇଁ ଖସରଉଛେ ଏବେ ଜଷ୍ଟ। ଦେଖିପାରୁଥିବ, ସେ ଭେଣା ଚେଷ୍ଟା କରୁଛେ, ନେଇ ଉଠେଇ ପାରବା, ଗୁଟେ ହାତେ ଉଠାଲେ ପାରବା କାଏଁ, ଫିର୍ ବି ପାରୁଛେ ବୋ ବାହୁବଲି। ଆମେ ଏବେ ଜଷ୍ଟ ହଟେଇ ଦେନୁ ଏଟାକେ। ତ ରିଲ୍ସ ବନାବାର୍ ଲାଗି ସ୍ଲୋମୋର ଗୁଟେ ମୁଇଁ ରିଲ୍ ବନାମି, ସେମାନେ ବି ଗୁଟେ ବନାବେ। ତ ସେ କହୁଛେ ଇଟା ହଟେଇ ଦେ, ହଟେଇ ଦିଅ ଦା। ତ ହଟେଇ ଦେନୁ ଏବେ। ତ ରିଲ୍ସ ବନାମା, ତ ଟିକେ ରିଲ୍ ବନାସି, ତାପରେ ତମକେ ଭେଟମି। ତ ରିଲ୍ସ ମୁଇଁ ଇନେ ଦେଖେଇଦେମି ରିଲ୍ସ ଏବେ ଜଷ୍ଟ। ଏଇଟା ମାକଡ଼ ଗୁଟେ ତାର୍ ଛୁଆକେ କେନ୍ତା ନେଇ କରି ଯାଉଛେ, ତ ପାଏନ୍ ପାଉଥିଲା। ଦେଖିପାରୁଥିବ ଏଇଟା।
ତ ଦେଖିପାରୁଥିବ, ଏଟା ମାକଡ଼ ମାନେ ଅଛେ। ତ ଫାଇନାଲ୍ ମୁଇଁ ପାଖକେ ଯିବାକେ କୋସିସ୍ କରମି। ତ ଦେଖ, ତ ଦେଖିପାରୁଥିବ ମାକଡ଼ ପୁରା ଘିଚୁଛେ। ତ ଦେଖିପାରୁଥିବ କେନ୍ତା କରୁଛେ ଯେ। ତା ଭାଜି ତାକେ କହୁଛେ ମାକଡ଼, ଦେଖିପାରୁଥିବ। ତ ଦେଖୁଥିବ ଏଇଟା ଭାଲସା ସେଇଟା ଗୋଟେ ଅଛେ, ବହୁତ ମାକଡ଼ ମାନେ ଅଛନ୍ ଏଇଟା। ସୋ ଫାଇନାଲି ଦେଖ, ଏଇଟା ବହୁତ ଝାଲ ଦେଇ ଦଉଛେ, ଦେଖିପାରୁଥିବ। ଫିର୍ ବି ମୁଇଁ ଭିଡ଼ିଓ ବନଉଛେ ଭାଇ, ଝାଲ ଦଉଛେ, ଦେଖ ଏଇଟା। ଦେଖ।
ଓ ବହୁତ ଭଲ୍ ଲାଗୁଛେ। ମାକଡ଼ ମାନେ ବି ବହୁତ ଅଛନ୍, ଦେଖିକରି ମୋବାଇଲ ମୋର୍ ସେଇଟା ବସିଛନ୍। ଏବେ ଜଷ୍ଟ ରିଲ୍ ସୁଟ୍ କରିଥିନୁ, ତ ମୋବାଇଲ ଏକା ବେଟି ନେଇ ଯାଉଥିଲା। ତ ଦେଖିପାରୁଥିବ, ସେଇଟା ଗୋଟେ ତାକର ପଛଆଡ଼େ ଅଛେ, ସେ ମାକଡ଼ ଏକା ତ କୋସିସ୍ କରିଥିଲା, ଫିର୍ ବି ଆର୍ ଆସୁଛେ, ପିଛା କରୁଛେ। ତ ଦେଖୁଥିବ, ସେମାନେ ଖସରି ଦେଲେ ଏବେ ଜଷ୍ଟ। ଏଇଟା ଗୋଟେ ମନ୍ଦାର ଗଛ ଅଛେ, ସେ ମନ୍ଦାର ଗଛକେ ଏବେ ଚଘଲା। ତ ଦେଖୁଥିବ, ମନ୍ଦାର ଗଛ ଏବେ ଚଘୁଛେ ପତର ଖାଇବାର୍ ଲାଗି ସେମାନେ। ବୋଲେ ଏଇ ଜାଗାରେ କିଛି ଏଖାନେ ମିଲବାର୍ ଫଲ୍ ମୂଲ୍ ବେଲେ ଆମେ ଏକା ଦେଇଥିତୁ, ତ କିଛି ନାଇଁ ମିଲବାର୍ ଫିର୍ ବି।
ସବୁ ଦେଖିପାରୁଥିବ। ସୋ ଫାଇନାଲି ସେଇଟା ଗୋଟେ ମାକଡ଼ ଅଛି, ଦେଖିପାରୁଥିବ ସେଇଟା। ଏଇଟା ଗୋଟେ ମୋର ପାଖେ ଗୋଟେ ଅଛି, ଦେଖ ମାକଡ଼ ଗୋଟେ ଅଛି। ସୋ ଫାଇନାଲି ଆର୍ ବୁଲମା, ବହୁତ ଭଲ ଲାଗୁଛି ବୁଲବାକେ। ଯେତେ ଝାଲ ଦଉଛେ ଯେ ପାଗଳ ହେଇଯିବ, ବହୁତ ଗରମ ଅଛି। ତ ଏଇଟା ଦେଖିପାରୁଥିବ ଯାଉଛେ। ଫଟୋ, ଚାଲ ଫଟୋ କାଢ଼ବାର୍ ଲାଗି କହୁଛେ, ତ ଫଟୋ କାଢ଼ି ଦେବାକେ ପଡ଼ବା। गाइस, हम लोग घर जा रहे हैं अभी। तो ଦେଖିପାରୁଥିବ ଏଇଟା ଆମେ ଦେଖିପାରୁଥିବ।
ଭିଡ଼ିଓ ଯଦି ଭଲ୍ ଲାଗ୍ବା ତ like, comment, share and subscribe କରିଦେବ ପ୍ଲିଜ୍। ଜୟ ମା ସମଲେଇ। ତ ମିଲମା ନେକ୍ସଟ ବ୍ଲଗ୍ରେ। ବାଏ।